ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ଚନ୍ଦନ। ତ ଆଜି ସକାଳୁ ସକାଳୁ ଆଜି ପଖାଳ ଖାଇବା ପାଇଁ ଘରେ କିଛି ନଥିଲା। ମୁଁ ଭାବିଲି କିଛି ଗୋଟେ ନୂଆ ଆଇଟମ୍ କରିବି। ତ ସାଥେ ସାଥେ ପିଆଜ କାଟି, ଧନିଆ ପତ୍ର କାଟି ରେଡ଼ି। ତା ପୂର୍ବରୁ ମୁଁ କିଛି ଗରମ ପାଣିରେ ସୋୟାବିନ୍ ପକାଇଥିଲି, ସେ ଫୁଲିକି ଏଥର ରେଡ଼ି ହେଇଯାଇଥିଲା। ମୁଁ ବାହାରି ପଡ଼ିଲି ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଯାହାକି ତାର ପେଷ୍ଟ ହେଇଯିବ ଖଦଖଦଡ଼ିଆ ଭାବରେ। ଆମର କଟା ହେଇଥିବା ଅଦା, ରସୁଣ ଏବଂ ପିଆଜକୁ ଭଲସେ ପେଷ୍ଟ କରିଦେଲି, ତାକୁ ଗୋଟେ ଜାଗାରେ କାଢ଼ିକି ରଖ। ତା ସାଙ୍ଗରେ ଗରମ ପାଣିରେ ପଡ଼ିଥିବା ସୋୟାବିନ୍କୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଲି, ଯାହାକି ସେ ବେସନରେ ଗୋଳି ହେବା ପାଇଁ ପୁରା ରେଡ଼ି ହେଇଯାଇଛି। ବେସନକୁ ପାଣିରେ ଫେଣ୍ଟି ସାରିଲା ପରେ ଅଦା ରସୁଣ ପେଷ୍ଟ ଏବଂ ସୋୟାବିନ୍ ପେଷ୍ଟକୁ ମିକ୍ସ କରି ତାକୁ କିଛି ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଗ୍ୟାସ୍ ଲଗେଇ ବାହାରିଲା ବେଳକୁ ମମି କହିଲା, ଦେ ମୁଁ କରିଦେଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସୋୟାବିନ୍ ପିଠା ଆମର କେତେ ଗୋଲ ଗୋଲ ହେଇକି ହେଉଛି ଏବଂ ବଢ଼ିଆ ବି ଦେଖାଯାଉଛି, ଖାଇବାକୁ ବି ଭଲ ଲାଗିବ ମୁଁ ଭାବୁଛି, କାହିଁକିନା ଏଇ ଜିନିଷଟି ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ସାଙ୍ଗମାନେ, ମମି କରିଲା ଭିତରେ ମୁଁ ଗୋଟାଏ ଗୋଟାଏ ଆଣିକି ଖାଇବାରେ ଲାଗି ପଡ଼ୁଛି। ତ ସାଙ୍ଗମାନେ, ଆମର ସୋୟାବିନ୍ ବେସନ ପିଠା ଏତେ ଟେଷ୍ଟ ଥିଲା ଯେ ତ ମୁଁ ଅସମ୍ଭାଳ ହେଇକି ପଖାଳ ଭାତ ବାଢ଼ି ଆଇଲି। ତ ଆଜି ଖାଇବାର ଥିଲା ପଖାଳ ଭାତ ଏବଂ ଖଟା ଏବଂ କୋବି ତରକାରୀ ଆଉ ଆମର ସୋୟାବିନ୍ ପିଠା। ସାଙ୍ଗମାନେ, କମେଣ୍ଟରେ ନିଶ୍ଚିତ ଜଣାଇବେ ଆପଣମାନେ ଏମିତି କେବେ।